କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାରେ କ୍ରିୟାନ୍ୱୟନ ହେଉଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିବା ସହ ଆଲୋଚନା କରିଛନ୍ତି। ଏ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି ଯେ coastal highway, Sambalpur ring road, capital ring road କାର୍ଯ୍ୟର ଅଗ୍ରଗତି, ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ କାମାକ୍ଷାନଗର ଦେଇ ଯାଇଥିବା ଡୁବୁରିରୁ ବହଲର ଛକ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ, ଗୁଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ରାଜପଥର ପ୍ରଶସ୍ତିକରଣ ସମେତ ଅନ୍ୟ ପ୍ରକଳ୍ପ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ଏସବୁ ରାଜପଥ ପ୍ରକଳ୍ପଗୁଡ଼ିକର ପରିବେଶ ମଞ୍ଜୁରୀ, ଟେଣ୍ଡର ପ୍ରକ୍ରିୟା, ଆଲାଇନମେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ଓଡ଼ିଶାରେ ସଡ଼କ ପଥ ଭିତ୍ତିଭୂମିକୁ ମଜବୁତ କରାଯାଉଛି। ଭାରତ ସରକାରଙ୍କ NHAI ଦ୍ୱାରା ଓଡ଼ିଶାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଲୋଚନା ହୋଇଥିବା ସବୁ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଶ୍ୱସ୍ତ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବୈଠକରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ସମେତ NHAIର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମାନନୀୟ ଗଡ଼କରୀଜୀଙ୍କୁ ଭେଟିକି ଆମର ଅଞ୍ଚଳର କଟକ ସମ୍ବଲପୁର ହାଇୱେର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲୁ। ଡୁବୁରିରୁ ବଲ୍ହର ପର୍ଯ୍ୟନ୍ତ ଆସୁଥିବା, ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଦେଇକି ଆସୁଥିବା ରାସ୍ତା ଉପରେ ବି ସମୀକ୍ଷା କଲୁ। ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ଯେଉଁ ହାଇୱେ ଅଛି ତାର ପ୍ରଶସ୍ତିକରଣ ସମ୍ପର୍କରେ ଆଲୋଚନା କଲୁ। କ୍ୟାପିଟାଲ ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସମ୍ବଲପୁରର ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସର୍ବଶେଷରେ କୋଷ୍ଟାଲ ହାଇୱେ ସମ୍ପର୍କରେ ବି ଆଲୋଚନା ହେଲା। ଏସବୁ ଗୁଡ଼ିକର ବିଭିନ୍ନ ପ୍ରକାର ଟେକ୍ନିକାଲ ଆସ୍ପେକ୍ଟ, ଏନଭାୟରମେଣ୍ଟାଲ ଆସ୍ପେକ୍ଟ, ୟାର ବିଭିନ୍ନ କମ୍ପ୍ଲିସନ୍ ଗୁଡ଼ାଏ ହେବା ଆଡ଼କୁ ଯାଉଛି। ଗୁଡ଼ାଏ ଜାଗାର ଟେଣ୍ଡର ପ୍ରକ୍ରିୟା ବି ଖୁବ୍ ଶୀଘ୍ର ସମାପ୍ତ ହେଇଯିବ। ଭାରତ ସରକାରଙ୍କର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ବିଶେଷ କରିକି NHAI ଦ୍ୱାରା ବିଗତ 9 ବର୍ଷରେ ଅନେକ ଉନ୍ନୟନମୂଳକ କାମ ଓଡ଼ିଶାରେ ହେଇଛି। ଏଥିରେ କେମିତି ଗତି ଆସିବ ତା ପାଇଁ ଆଦରଣୀୟ ଗଡ଼କରୀ ପୁରା ମୋତେ ଆଶ୍ୱସ୍ତ କଲେ।